ଭାରତ ଏକ ଧାର୍ମିକ ଦେଶ ଅଟେ। ଏଇଥିପାଇଁ ଏହା ରହସ୍ୟମୟୀ ଏବଂ କିଛି ଚମତ୍କାରୀ ମନ୍ଦିର ପାଇଁ ମଧ୍ୟ ଜଣାଶୁଣା। ଆପଣ ଏହା ବି କହିପାରିବେ, ଏଠାରେ ବିଦ୍ୟାଳୟ ଠାରୁ ଅଧିକ ମନ୍ଦିର ତିଆରି କରାଯାଉଛି। ପୁଅ ଝିଅ ଚାହିଁବା ହେଉ କି କୋଟିପତି ହେବାର ସ୍ୱପ୍ନ, ମଣିଷ ପରିଶ୍ରମ ଓ ଭାଗ୍ୟଠାରୁ ଅଧିକ ମନ୍ଦିରରେ ଚଢ଼ାଦାନା ଦକ୍ଷିଣା ଦେବା ବେଶୀ ଜରୁରୀ ଭାବିଥାଏ। ଭାରତରେ ଅନେକ ମନ୍ଦିର ଏମିତି ବି ଅଛି, ଯେଉଁଠାରେ ଇଚ୍ଛା ପୂରଣ ନାଁରେ ଲୋକ ଲୋକଙ୍କର ବଳି ଦେବାକୁ ପଛାନ୍ତି ନାହିଁ। ଆସନ୍ତୁ ଜାଣିବା ଏମିତି କିଛି ଅଜବ ମାନ୍ୟତା ଭରା ମନ୍ଦିରର କାହାଣୀ ସମ୍ପର୍କରେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ନମ୍ବର 1, ଶହୀଦ ବାବା ନିହାଲ ସିନ୍ଥ ଗୁରୁଦ୍ୱାର, ଜଳନ୍ଧର। ଜଳନ୍ଧରର ଗ୍ରାମୀଣ ଇଲାକାରେ ଏହି ଗୁରୁଦ୍ୱାର ପିଲାମାନଙ୍କର ଖେଳଣା ଉଡ଼ାଜାହାଜରେ ଭରିପୂର୍ଣ୍ଣ। ଜଲ୍ଦି ଭିସା ମିଳିବା ଇଚ୍ଛାରେ ଏଠାରେ ଜାହାଜ ରଖାଯାଇଛି। ଏହାର ମାନ୍ୟତା, ଏଠାକୁ ଆସୁଥିବା ଭକ୍ତ ଜାହାଜ ଚଢ଼ାଇବା ଦ୍ୱାରା ଜଲ୍ଦି ଭିସା ପାଇପାରନ୍ତି। ଅଜବ କଥା ହେଉଛି, ଏଠାକୁ ଆସୁଥିବା ଲୋକମାନଙ୍କୁ ଏତକ ବି ଜଣା ନାହିଁ ଗୁରୁଦ୍ୱାରରେ ସ୍ଥାପିତ ହୋଇଥିବା ମୂର୍ତ୍ତିଟି କାହାର। ନମ୍ବର 2, କୋଣ୍ଡୁଗୁଲାର ଭଗବତୀ ମନ୍ଦିର। କେରଳର ଏହି ମନ୍ଦିରରେ ଭରାନ ଉତ୍ସବ କାରଣରୁ ଲୋକମାନେ ମା ଭଦ୍ରକାଳୀକୁ ଗାଳି ଦେଇଥାନ୍ତି। ନମ୍ବର 3, ଭାରତ ମାତା ମନ୍ଦିର, ବାରାଣାସୀ। ଏହି ମନ୍ଦିରଟି ଦେଶର ବିଭାଜନ ପୂର୍ବରୁ, ଅର୍ଥାତ୍ ବିଭାଜନ ପୂର୍ବରୁ ସ୍ୱାଧୀନ ସୈନିକ ଓ ନେତାଙ୍କ ପାଇଁ ତିଆରି କରାଯାଇଥିଲା। ନମ୍ବର 4, କାଳୀସିଂହ ମନ୍ଦିର। ଏହା ଭାରତର ଏକମାତ୍ର ମନ୍ଦିର ଅଟେ, ଯେଉଁଠାକୁ ଲୋକମାନେ ନିଜର ଗୃହପାଳିତ ପଶୁ ଗାଈମାନଙ୍କର ସ୍ୱାସ୍ଥ୍ୟ ଶୁଭ ମନାସିବା ପାଇଁ ଆସିଥାନ୍ତି, ଯାହାଦ୍ୱାରା ସେମାନେ ସୁସ୍ଥ ରହି ଭଲ କ୍ଷୀର ଦେଇପାରିବେ। ନମ୍ବର 5, ସୋନିଆ ଗାନ୍ଧୀ ମନ୍ଦିର, ମେହବୁବୁନ। ଏହି ମନ୍ଦିରର ନିର୍ମାଣ ସୋନିଆ ଗାନ୍ଧୀଙ୍କୁ ଆଦର୍ଶ ମାନୁଥିବା ଶଙ୍କର ସାହେବ କରିଥିଲେ। କଂଗ୍ରେସ ନେତା ସୋନିଆ ଗାନ୍ଧୀଙ୍କୁ ଏଠାରେ ତେଲେଙ୍ଗାନା ଭାବେ ପୂଜା କରିଥାନ୍ତି। ନମ୍ବର 6, କୁକୁର ମନ୍ଦିର, ସ୍ମାର୍ଟର। ଏହି ମନ୍ଦିରଟିର ସ୍ଥାପନ ସମୁଦାୟ ଦ୍ୱାରା, ଅର୍ଥାତ୍ ସମୁଦାୟ ଦ୍ୱାରା ତିଆରି କରାଯାଇଥିଲେ, ଯେଉଁମାନେ କୁକୁରକୁ ନିଜର ସର୍ବସ୍ୱ ବୋଲି ମାନୁଥିଲେ। ନମ୍ବର 7, ଅମିତାଭ ମନ୍ଦିର, କୋଲକାତା। ଏମିତିରେ ବଲିଉଡ଼ର ସେହେନଶାହ ଅମିତାଭକୁ ଅନେକ ଲୋକ ନିଜର ଭଗବାନ ସମ୍ମାନ ଭାବିଥାନ୍ତି, କିନ୍ତୁ ଏଠାକାର ଲୋକ ସତରେ ତାଙ୍କୁ ଚୌକି ଉପରେ ବସାଇ ରଖନ୍ତି ଆଉ ପୂଜା ମଧ୍ୟ ଡେଲି କରନ୍ତି। ନମ୍ବର 8, ଦିଗମ୍ବେଶ୍ୱର ମନ୍ଦିର, ନାଗାରାଲା। ଏହି ମନ୍ଦିରର ମାନ୍ୟତା ଜାଣିଲେ ଆପଣଙ୍କ ମନ ବିଚଳିତ ହୋଇ ଉଠିବ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଛୋଟ ଛୁଆଙ୍କୁ ମନ୍ଦିରର ବାଲକୋନିରୁ ଟେକିକି ଉପରକୁ ଫୋପାଡ଼ି ଥାଆନ୍ତି। ଅର୍ଥାତ୍ ଏହି ବିଶ୍ୱାସ ରଖି ଛୁଆଙ୍କୁ ଆଶୀର୍ବାଦ ମିଳିବ। କେତେ ଆଶ୍ଚର୍ଯ୍ୟର କଥା, ଦେଶରେ ହଜାର ହଜାର ଲୋକ ଭୋକରେ ପ୍ରାଣ ହରାଉଛନ୍ତି, କିନ୍ତୁ ସେମାନଙ୍କୁ ସାହାଯ୍ୟ ନକରି ମନ୍ଦିରରେ ଦାନ ଦକ୍ଷିଣା ଦେବା ଜରୁରୀ ଭାବିଥାନ୍ତି। ଆଜି ଭଗବାନ ଯଦି କହିପାରୁଥାନ୍ତେ, ତାହେଲେ ବୋଧେ ଏହା କହିଥାନ୍ତେ, ମୁଁ କୋଣ କୋଣରେ ରହିଛି, ମନ୍ଦିରରେ ନୁହେଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ତା ସହିତ ଏମିତିକା ରହସ୍ୟମୟ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେ ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରିକି ନିଶ୍ଚୟ ରୁହନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।